ଏହି ଭିଡ଼ିଓଟିରେ ଆମେ ଜାଣିବା ପୃଥିବୀର ଏକ ଗୁରୁତ୍ୱପୂର୍ଣ୍ଣ ସମାବେଶ ବିଷୟରେ, ଯାହାର ନାଁ ହେଉଛି G20 ସମ୍ମିଳନୀ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଲାଇକ୍ ଓ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ଗ୍ରୁପ୍ ଅଫ୍ 20 ବା G20 ସମ୍ମିଳନୀ ଏକ ସାଧାରଣ ବା ସାମାନ୍ୟ ସମ୍ମିଳନୀ ନୁହେଁ। ଏହା ଏକ ଷ୍ଟାର ଷ୍ଟଡେଡ୍ ଇଭେଣ୍ଟ, ଯେଉଁଠି ପୃଥିବୀର ସବୁଠାରୁ ପ୍ରଭାବଶାଳୀ ଅର୍ଥନୀତିର ନେତାମାନେ ଏକାଠି ହୋଇ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି। ଚାଲନ୍ତୁ ଜାଣିବା G20ର ଇତିହାସ, ଏହାର ଗଠନ ଓ ଗୁରୁତ୍ୱପୂର୍ଣ୍ଣ ବୈଠକମାନଙ୍କ ବିଷୟରେ, ଯାହା ବିଶ୍ୱର ଅର୍ଥନୀତି ଏବଂ ରାଜନୀତିକୁ ପ୍ରଭାବିତ କରିଥାଏ। ପ୍ରଥମେ ଜାଣିବା what is G20 ବା G20 କ'ଣ। G20 ବା ଗ୍ରୁପ୍ ଅଫ୍ 20 ହେଉଛି 19ଟି ଦେଶ ଏବଂ ୟୁରୋପିଆନ ୟୁନିୟନକୁ ନେଇକି ଏକ ଅନ୍ତର୍ଜାତୀୟ ଫୋରମ। ଅନ୍ତର୍ଜାତୀୟ ଆର୍ଥିକ ସ୍ଥିରତାକୁ ପ୍ରୋତ୍ସାହିତ କରିବା ଏବଂ ବିଶ୍ୱ ଅର୍ଥନୈତିକ ପ୍ରସଙ୍ଗରେ ଆଲୋଚନାକୁ ସୁଗମ କରିବା ପାଇଁ ଏହା 1999ରେ ପ୍ରତିଷ୍ଠା କରାଯାଇଥିଲା। 1997 ମସିହାରେ ଏସିଆରେ ଆରମ୍ଭ ହୋଇଥିଲା ଏକ ଫାଇନାନ୍ସିଆଲ କ୍ରାଇସିସ୍ ବା ଅର୍ଥନୈତିକ ସଙ୍କଟ, ଯାହା ସାଉଥ କୋରିଆ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡରେ ଭୟଙ୍କର ରୂପ ନେଇଥିଲା ଏବଂ କିଛି ମାତ୍ରାରେ China, Japan, Philippines, Vietnam, Singapore ଓ ତାଇୱାନ ଭଳି ଦେଶ ଉପରେ ମଧ୍ୟ ପ୍ରଭାବ ପକାଇଥିଲା। ଏହି ସବୁ ଦେଶମାନଙ୍କର ମୁଦ୍ରା ବା କରେନ୍ସିର ଭ୍ୟାଲ୍ୟୁ ଖସି ଯାଇଥିଲା ଓ ବେକାରୀ ସମସ୍ୟା ବୃଦ୍ଧି ପାଉଥିଲା। ଅଧିକ ଦିନ ଯାଏଁ ଏଭଳି ସମସ୍ୟା ଲାଗି ରହିବାରୁ ଏସିଆର ଅନେକ ଦେଶମାନଙ୍କରେ ଦଙ୍ଗା ବା ରାୟଟ ମଧ୍ୟ ଆରମ୍ଭ ହୋଇଥିଲା। 1999 ମସିହାର ଏହି ଆର୍ଥିକ ସଙ୍କଟ ବେଳେ G20 ପ୍ରତିଷ୍ଠା କରାଯାଇଥିଲା। ସେ ସମୟରେ ଏହି ଅର୍ଥନୈତିକ ସଙ୍କଟ ଦର୍ଶାଇଥିଲା ଯେ ବିଶ୍ୱରେ ଏକ ଫୋରମର ଆବଶ୍ୟକତା ରହିଛି, ଯେଉଁଠି ବିଶ୍ୱର ବୃହତ୍ତମ ଅର୍ଥନୀତିର ନେତାମାନେ ଏକାଠି ହୋଇ ଅର୍ଥନୈତିକ ସଙ୍କଟକୁ ସମାଧାନ କରିପାରିବେ। G20 ସମ୍ମିଳନୀର ସଦସ୍ୟ ରାଷ୍ଟ୍ରମାନେ ହେଲେ Argentina, Canada, Indonesia, Australia, China, Germany, Italy, Brazil, France, India, Japan, Mexico, Saudi Arabia, South Korea, Russia, South Africa, Turkey, United Kingdom, United States ଏବଂ ୟୁରୋପିଆନ ୟୁନିୟନ। ଏହି ଦେଶଗୁଡ଼ିକ ମିଶି G20 ଗଠନ କରିଥିଲେ ଏବଂ ସେମାନଙ୍କ ନେତାମାନେ ନିୟମିତ ଭାବରେ ସାକ୍ଷାତ କରି ବିଶ୍ୱର ଅର୍ଥନୈତିକ ଓ ଆର୍ଥିକ ପ୍ରସଙ୍ଗ ଉପରେ ଆଲୋଚନା କରିଥାନ୍ତି। କହିବାକୁ ଗଲେ ଏହି G20ର 20ଟି ଦେଶ ହେଉଛି ବିଶ୍ୱର ଟପ୍ 20ଟି ଦେଶ, ଯିଏ ଖାଲି ଅର୍ଥନୈତିକ ସ୍ତରରେ ଉପରେ ରହିନାହାନ୍ତି, ବରଂ ସାମରିକ, ସାମାଜିକ ଓ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗରେ ରହିଛନ୍ତି। 99 ମସିହାରେ G20 ଆରମ୍ଭ ହେବା ପରେ ପ୍ରଥମେ କେବଳ ଆର୍ଥିକ ଓ ଅର୍ଥନୈତିକ ପ୍ରସଙ୍ଗ ଉପରେ G20ରେ ଆଲୋଚନା ହେଉଥିଲା। କିନ୍ତୁ କିଛି ବର୍ଷ ପରେ G20 ସମ୍ମିଳନୀରେ ଜଳବାୟୁ ପରିବର୍ତ୍ତନ, ଆୟର ଅସମାନତା, ବିଶ୍ୱ ସ୍ୱାସ୍ଥ୍ୟ ଭଳି ଅନେକ ଦିଗ ଉପରେ ଆଲୋଚନା ହେବାକୁ ଲାଗିଲା। 1999ରେ ଗଠନ ବେଳେ ଆର୍ଥିକ ସମସ୍ୟାର ଆଲୋଚନା ପାଇଁ 20ଟି ଦେଶର ସେଣ୍ଟ୍ରାଲ ବ୍ୟାଙ୍କର ଗଭର୍ଣ୍ଣର ଓ ଦେଶମାନଙ୍କର ଫାଇନାନ୍ସ ମିନିଷ୍ଟର ଭାଗ ନେଉଥିଲେ। ହେଲେ 2007ରେ ବିଶ୍ୱ ଅର୍ଥନୈତିକ ସଙ୍କଟ ପରେ G20 ଦେଶମାନଙ୍କର ପ୍ରାଇମ ମିନିଷ୍ଟର ଓ ପ୍ରେସିଡେଣ୍ଟ ଭାଗ ନେବା ଆରମ୍ଭ କଲେ ଏବଂ 2009ରେ G20 ସମ୍ମିଳନୀକୁ Premier Forum for International Economic କୋଅପରେସନର ଡେଜିଗ୍ନେସନ ଦିଆଗଲା। G20 ବୈଠକର ପ୍ରତିବର୍ଷ ଆୟୋଜନ ହୋଇଥାଏ ଓ ଏହାର ପ୍ରେସିଡେନ୍ସି ମଧ୍ୟ ପ୍ରତିବର୍ଷ ରୋଟେଟ୍ ହୋଇଥାଏ। G20ରେ ଥିବା 19ଟି ଦେଶ ଓ ୟୁରୋପିଆନ ୟୁନିୟନକୁ ଛାଡ଼ି ଆହୁରି କିଛି ଗୁଡ଼ିଏ ଗେଷ୍ଟ କଣ୍ଟ୍ରି ଅଛନ୍ତି, ଯେଉଁମାନଙ୍କୁ ପରମାନେଣ୍ଟ ସଦସ୍ୟମାନେ ନିମନ୍ତ୍ରଣ କରିଥାନ୍ତି, ଯେପରି Bangladesh, Mauritius, Netherlands, Nigeria, Oman, Singapore, Spain ଓ UAE ଭଳି ଦେଶମାନଙ୍କୁ ଭାରତ ନିଜ 2023 ପ୍ରେସିଡେନ୍ସି ସମୟରେ ଗେଷ୍ଟ କଣ୍ଟ୍ରି ଭାବରେ ଆସିବାକୁ ନିମନ୍ତ୍ରଣ ଦେଇଛି। G20 summit 1999ରୁ ଆରମ୍ଭ ହୋଇଥିଲେ ମଧ୍ୟ ୱାଶିଂଟନ ଡିସିରେ 2008ରେ G20 summit ହେଉଛି ପ୍ରଥମ ଅଫିସିଆଲ ସମ୍ମିଳନୀ। 2007 ପରର ଆର୍ଥିକ ସଙ୍କଟକୁ ମୁକାବିଲା କରିବାକୁ ଏହି ବୈଠକରେ ସମସ୍ତ ନେତାମାନେ ଆର୍ଥିକ ଅଭିବୃଦ୍ଧିକୁ ସୁଦୃଢ଼ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆର୍ଥିକ ସଙ୍କଟର ପୁନରାବୃତ୍ତି ନ ହୁଏ ସେଥିପାଇଁ ଅନେକ ଅର୍ଥନୈତିକ ସଂସ୍କାର ଉପରେ ଆଲୋଚନା କରିଥିଲେ। ସେତେବେଳୁ ଆଜି ଯାଏଁ ପ୍ରତିବର୍ଷ G20 ସମ୍ମିଳନୀ ବିଭିନ୍ନ ଦେଶରେ ଅନୁଷ୍ଠିତ ହୋଇଆସୁଛି ଏବଂ 1 ଡିସେମ୍ବର 2022ରୁ 30 ନଭେମ୍ବର 2023 ଯାଏଁ G20ର ପ୍ରେସିଡେନ୍ସି ଭାରତ ନିକଟରେ ଅଛି। 2023ର G20 summit, ଯାହା ଭାରତରେ ସେପ୍ଟେମ୍ବର 9 ଓ 10ରେ ଅନୁଷ୍ଠିତ ହୋଇଛି, ଏହାକୁ ଆଜି ଯାଏଁର ସବୁଠାରୁ ଚ୍ୟାଲେଞ୍ଜିଂ ଓ ସଫଳ ସମ୍ମିଳନୀର ଆଖ୍ୟା ମିଳିଛି ଓ ଭାରତକୁ ସାରା ବିଶ୍ୱରୁ ପ୍ରଶଂସା ମିଳୁଛି। ଏହି ସମ୍ମିଳନୀର ଏଜେଣ୍ଡା ଥିଲା ଡେଭଲପିଂ କଣ୍ଟ୍ରିମାନଙ୍କୁ ଆର୍ଥିକ ସହାୟତା, ବିଶ୍ୱ ବ୍ୟାଙ୍କ ଓ IMFରେ ସଂସ୍କାର, କ୍ରିପ୍ଟୋ ମୁଦ୍ରା ପାଇଁ ନୂଆ ନିୟମ, ଖାଦ୍ୟ ଓ ଶକ୍ତି ସୁରକ୍ଷା ଉପରେ ଗୁରୁତ୍ୱ, ଜଳବାୟୁ ପରିବର୍ତ୍ତନ ଏବଂ ରଷିଆ ୟୁକ୍ରେନ ଯୁଦ୍ଧର ଅର୍ଥନୈତିକ ଓ ସାମାଜିକ ପ୍ରଭାବ ଉପରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଅନେକ ଧନ୍ୟବାଦ।